ପାରୁଛନ୍ତି ହନୁମାନ ଚାଳିଶା ବହି। ମୁଁ ଆପଣଙ୍କୁ ଦେଖାଉଛି ଭିତରେ ଖୋଲିକି, ଆପଣ ଦେଖୁଥିବେ ହନୁମାନ ଚାଳିଶା ବହି ଭିତରେ ଶ୍ରୀରାମ, ମାତା ସୀତା, ହନୁମାନ, ଲକ୍ଷ୍ମଣ ଏସବୁ ଯେମିତି ବହି ଯେମିତି ହେବା କଥା ସେମିତି ହେଇଛି। ଆପଣ ଭାବୁଥିବେ ଇଏ ପେପର କାହିଁକି ଦେଖାଉଛନ୍ତି? ତେବେ ଇଏ ପେପର ଏଇଥିପାଇଁ ଦେଖାଉଛି କାହିଁକି ନା ଏ ପେପରଟି ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି ଗୋବରରୁ। ଗୋବର ସେଇ ଜିନିଷ ଯାହାକୁ ଦେଖିଲେ ଅଳ୍ପ ବହୁତ ଲୋକେ ଘୃଣା କରନ୍ତି, ଆଉ କିଛି ଲୋକ ଇନ୍ଧନ କଥା ଭାବନ୍ତି କିମ୍ବା ଘଷି କରିକି ଘରେ ଜାଳିବା କଥା ଭାବନ୍ତି। କିନ୍ତୁ ବର୍ତ୍ତମାନ ବାଲିଯାତ୍ରାରେ ବୁଲୁ ବୁଲୁ ଏମିତି କିଛି ଜିନିଷ ଆମେ ଦେଖିଥିଲୁ, ଗୋବରରେ କ'ଣ କ'ଣ ସବୁ ସେମାନେ ତିଆରି କରିପାରୁଛନ୍ତି। ଇଏ ଗୋଟିଏ ଗୋବରରେ ବହି। ଆପଣଙ୍କୁ ମୁଁ ଆଉ କିଛି ଜିନିଷ ଏଇଠି ଦେଖାଉଛି। ଇଏ ମୂର୍ତ୍ତି, ଏପଟରେ ଏଇ ଯେଉଁ ରଙ୍ଗ ବି ଦେଖୁଛନ୍ତି, ଇଏ ସବୁ ଗୋବରରେ ହେଇଛି। ଇଏ ହେଉଛି ଚପଲ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ ୱେରେ ଗୋବର ମାଧ୍ୟମରେ ତିଆରି ହେଇଛି ଏବଂ ଆର ଔଷଧୀୟ ଗୁଣ ମଧ୍ୟ ରହିଛି। ଆମେ ଅଧିକ ଆଲୋଚନା କରିବା, ଏଠି ମାଲିକ ମଧ୍ୟ ଆମ ସହିତ ରହିଛନ୍ତି। କିନ୍ତୁ ଆଗ ଆପଣଙ୍କୁ ଏସବୁ ଜିନିଷ ଦେଖାଉଛି। ଇଏ ରହିଛି ଧୂପ,
ଆକ୍ୟୁପ୍ରେସର ପ୍ୟାଡ୍। ନାଇଁ, ଆକ୍ୟୁପ୍ରେସର ପ୍ୟାଡ୍।
ଓକେ, ଜୟ ଗୋମାତା ଲେଖାଯାଇଛି। ଏ ଯେଉଁ ଗୋଲ୍ଡେନ୍ କଲର୍ ଆପଣ ଦେଖୁଛନ୍ତି, ଏ ଗୋଲ୍ଡେନ୍ କଲର୍ ମଧ୍ୟ ଗୋବରରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି। ତେବେ କ'ଣ କ'ଣ କେମିତି କ'ଣ ତିଆରି କରାଯାଉଛି ଆଉ ଇଏ ଯେଉଁ ଅସମ୍ଭବ କଥା ଲାଗୁଛି କେମିତି ସମ୍ଭବ ହେଉଛି, ଟିକେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ଇଏ ସବୁ ଜିନିଷ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗିଲାଣି, ଆମ ଭିଉଅର ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେଣି। ପେପର, ରଙ୍ଗ, ମୂର୍ତ୍ତି ଇଏ ସବୁ ଗୋବରରୁ କେମିତି କ'ଣ ତିଆରି କରୁଛନ୍ତି?
ଏଇଟା ଆକ୍ଚୁଆଲି ରାଜସ୍ଥାନ, ଗୁଜୁରାଟ, ଆମର ଅହମ୍ମଦାବାଦରୁ ଏଇଟା ସବୁ ତିଆରି କରାହେଉଛି ଆମକୁ। କିଛି ଛୋଟ ଛୋଟ ଜିନିଷ ଆମେ ଟ୍ରେନିଂ ନେଇ କଟକରେ କରାହେଉଛି। ଆଉ ସବୁ ଯେଉଁ ବଡ଼ ବଡ଼ ଚପଲ, ଆକ୍ୟୁପ୍ରେସର ପ୍ୟାଡ଼୍, ଆପଣଙ୍କର ଯେଉଁ ଠାକୁରଙ୍କ ଖଟୁଲି, ଏଇ ଯେଉଁ ମୂର୍ତ୍ତି ସବୁ ଅଛି, ଏଗୁଡ଼ା ସବୁ ସେଠୁ ଅହମ୍ମଦାବାଦରୁ ଆସୁଛି। ତ ଏଇଟା ସମ୍ପୂର୍ଣ୍ଣ ଦେଶୀ ଗାଈର ଗୋବରରେ ତିଆରି, ଯେଉଁଟାକି ଗୋବରର ଗୋଟେ ପବିତ୍ରତା ଥାଏ। ଘରେ ରହିଲେ ସେଇଟା ନେଗେଟିଭ୍ ଏନର୍ଜି କ୍ଲିଅର୍ କରେ, ଆପଣଙ୍କର ଅକ୍ସିଜେନ୍ କ୍ରିଏଟ୍ ବି କରେ। ଆଉ ଆଜିକାଲି ସାଇଣ୍ଟିଷ୍ଟ ମାନେ ବି ବାହାର କଲେଣି, ଆପଣ ଗୋବରର ଜିନିଷ କିଛି ଯଦି ଘରେ ରହୁଛି ତାହେଲେ ଆପଣଙ୍କ ମୋବାଇଲର ରେଡ଼ିଏସନ୍କୁ ବି କଣ୍ଟ୍ରୋଲ କରୁଛି।
ହଁ, ଏଇ ଟିକେ ଆଗରୁ ଆମେ ଯଦି ଅଫ୍ କ୍ୟାମେରା କଥା ହଉଥିଲେ, ଆପଣ ଗୋବରର ପେଣ୍ଟ କଥା କହୁଥିଲେ, ସେଥିରେ ରଙ୍ଗ ତିଆରି ହବା ଆସିଲାଣି, ଘରକୁ କୁଲିଂ କରୁଛି, ଆଉ ଏଇ ଯୋଉ ରେଡିଏସନର ଇଫେକ୍ଟ ମଧ୍ୟ ତା ଭିତରେ ଦେଖିବାକୁ ମିଳୁନି।
ଆଜ୍ଞା। ଆଜ୍ଞା, ଏବେ ଆମର କଟକରେ ଟାଙ୍ଗିରେ ବି ଗୋଟେ ଫ୍ୟାକ୍ଟ୍ରି ହେଇଛି, ଆପଣ ଗୋବରରୁ କଲର୍, ଯେଉଁଟାକି ଆପଣଙ୍କ ଘରେ ବି ଲଗେଇ ପାରିବେ। ଆଉ ସେଇଟା ଆପଣଙ୍କ 10 ଇୟର୍ସ ୱାରେଣ୍ଟି ବି ରହୁଛି ଆଉ ଘରକୁ କୁଲ୍ ରଖୁଛି ତାର ଇଫେକ୍ଟରେ। ଆଉ ସାଇଣ୍ଟିଷ୍ଟ ମାନେ ବି ଯେଉଁ ବାହାର କରିଛନ୍ତି ଆପଣଙ୍କର, ଏଇଟା ଆମର ଗୋଟେ ଅଛି ଆଣ୍ଟି ରେଡ଼ିଏସନ୍ ଚିପ୍ ମୋବାଇଲର। ଏଇଟା ମୋବାଇଲରୁ ଯେଉଁ ରେଡ଼ିଏସନ୍ ବାହାରୁଛି, ମଣିଷର ଯେଉଁ ନର୍ଭ ସିଷ୍ଟମକୁ ୱିକ୍ କରିଦିଏ ଇମିଡ଼ିଏଟ୍। ଆପଣ ମୋବାଇଲ ଧରିବା ମାନେ ସେଇଟା ତାର ଇଫେକ୍ଟ କରେ। ତ ଏଇଟା ହେଉଛି ଗୋଟେ ଆଣ୍ଟି ରେଡ଼ିଏସନ୍ ଚିପ୍। ଏଇଟା ଆପଣ ଗୁଗୁଲ୍ ମାରି ବି ସର୍ଚ୍ଚ କରିପାରିବେ। ଏଇଟା ରଖିଦେଲା ପରେ ଆପଣ ଯେମିତି ବର୍ଷାକୁ ଛତାରେ ପ୍ରୋଟେକ୍ଟ କରୁଛନ୍ତି, ଏଇ ରେଡ଼ିଏସନ୍କୁ ଏଟାକୁ ପ୍ରୋଟେକ୍ଟ କରିବେ।
ଆଚ୍ଛା, ଏଇଟା କେମିତି କ'ଣ ୟୁଜ୍?
ଏଇଟା ମୋବାଇଲର ବ୍ୟାକ୍ରେ ଏଇଟା ଷ୍ଟିକର ସିଷ୍ଟମ୍ ଅଛି, ଲଗେଇ ପାରିବେ।
ଆଚ୍ଛା, ଏଇଥିରେ ଯଦି ଆମେ ଏମିତି ଚିପକେଇ ଦେବା ତାହେଲେ ସେ ରେଡିଏସନ କଭର ଭିତରେ ବି ରଖିପାରିବ।
ଲଗେଇ ପାରିବେ, ନହେଲେ କଭର ଭିତରେ ବି ରଖିପାରିବେ। ଆଜ୍ଞା।
ବହୁତ ସୁନ୍ଦର ଭାବରେ ସମସ୍ତେ କଭର ଭିତରେ ପଇସା ରଖନ୍ତି, ଏଇଟା ବି ରଖିଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଆଜ୍ଞା।
ଆଚ୍ଛା, ଏଇ ଗଣେଶଙ୍କର ମୂର୍ତ୍ତିଟି ମୁଁ ଦେଖିବାକୁ ଚାହିଁବି। ଇଏ କହୁଛନ୍ତି ଆପଣ ଗୋବରରେ, ଇଏ ତ ଠିକ ଅଛି, କିନ୍ତୁ ଏଇ ଯୋଉ କଲର ଗୁଡାକ ଆପଣ କହୁଛନ୍ତି ଇଏ କେମିତି କ'ଣ ହଉଛି, ଆଉ ଏଇ ଗୋଲ୍ଡେନ କଲର ଗୋବରରୁ କେମିତି ହଉଛି?
ଆଜ୍ଞା। ଗୋବରର ନାଇଁ, ଗୋଲ୍ଡେନର ମିକ୍ସ ଦିଆହେଉଛି।
ହଁ।
କଲର୍ ଯେଉଁ ଗୋବରରୁ ତିଆରି ହେଉଛି, ତା ଦେହରେ ଯାହା ମିକ୍ସଟା ଦିଆହେଉଛି, ଗୋବରର ପାଉଡ଼ର କରିକି ପାଣି ଦିଆହେଇକି ଗୋଲ୍ଡେନଟା ମିକ୍ସ ହେଇକି ସେଇଟା କଲର୍ ତିଆରି ହେଉଛି।
ଆଚ୍ଛା, ଆଉ କିଛି ବି ଏପଟରେ ଜିନିଷ ରହିଛି, ଆଉ ପଛପଟରେ ମୁଁ ଆଉ କିଛି ଜିନିଷ ଦେଖିବାକୁ ଚାହିଁବି। ଜୟ ଶ୍ରୀରାମ ସେଠି ଲେଖାଯାଇଛି, ରାମଙ୍କର ପ୍ରତିକୃତି କରାଯାଇଛି। ଇଏ ସବୁ କାର୍ଯ୍ୟ ଗୋବରରେ ହେଇଛି। ଆଉ ଆଜ୍ଞା।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ୱାଚ୍ ଅଛି। ଆପଣ ଏଇଟା ଘରେ ଲଗେଇଲେ ତିନିଟା ବେନିଫିଟ୍ ଆଦେହରୁ ପାଇବେ। ଟାଇମ୍କୁ ଟାଇମ୍ ଦେଖିବେ, ଘରୁ ନେଗେଟିଭ୍ ଏନର୍ଜି କ୍ଲିୟର୍ କରିବ, ଅକ୍ସିଜେନ୍ କ୍ରିଏଟ୍ କରିବ। ତାପରେ ବି ଆପଣଙ୍କର ଯେଉଁ ଘରେ ଏଇଟା ଲାଗିଥିବ, ସେ ଘରେ ଯଦି 4-5 ଜଣ ବସିକି ମୋବାଇଲ ଦେଖନ୍ତି, ତା ରେଡ଼ିଏସନ୍କୁ ବି କଣ୍ଟ୍ରୋଲ କରିବ।
ଆଚ୍ଛା, ଗୋବରରେ ଆମେ ଯେକୌଣସି ଜିନିଷ ଯଦି ଘରେ ଟାଙ୍ଗୁଛେ ତାହେଲେ ସେ ରେଡିଏସନ କଣ୍ଟ୍ରୋଲକୁ ଇଏ କରିବ। ଖାଲି ଯୋଉ କୁହାଯାଉଛି ପୁରା ୱାଲ୍ ପେଣ୍ଟ କଲେ ହିଁ ଇଏ ହବ, କିଛି ବି ଜିନିଷ ଯଦି ଆମେ ରଖୁଛେ ସେ ରେଡିଏସନକୁ କଣ୍ଟ୍ରୋଲ କରିବ।
ହଁ, ନା, ଘରେ। ଆଜ୍ଞା।
ଆଉ କିଛି ମୁଁ ଦେଖାଉଛି, ଇଏ ବି ଆଉ ଗୋଟିଏ ଘଣ୍ଟା ଟାଇପର, ଦେଖନ୍ତୁ ଘଣ୍ଟା, ଏପଟରେ ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଅଛି ସେଟା।
ମାନେ ଏମିତି ନାହିଁ କି ଆପଣ ଏସବୁ ନେଇକି ଘରେ ସଜେଇକି ରଖିପାରିବେନି। ଘରେ ସଜେଇକି ରଖିବା ସହିତ ଆର ମାନେ ଘର ଦେଖାଯିବ, ଷ୍ଟାଇଲିଶ ଦେଖାଯିବ, ସୋଫିଷ୍ଟିକେଟେଡ୍ ଦେଖାଯିବ, ତା ସହିତ ଆପଣଙ୍କୁ ହେଲ୍ଥ ବେନିଫିଟ୍ ବି ମିଳିବ। ଆପଣ କିଛି ଚପଲ ଦେଖିବାକୁ ଚାହିଁବି, ଗୋଟେ ଗୋବରରେ ଚପଲ ରହିଛି।
ବିଶ୍ୱଜିତଙ୍କୁ କହିବି କ୍ୟାମେରା ଟିକେ ଏପଟକୁ ଦେଖେଇବେ। ଇଏ ହେଉଛି ଗୋବରରେ ପ୍ରସ୍ତୁତ ଚପଲ। ୟାର କ'ଣ ସବୁ ବେନିଫିଟ୍ସ, ଆକୁ କୋଉମାନେ ସବୁ ବ୍ୟବହାର କରିପାରିବେ, ଟିକେ ସାର୍ କୁହନ୍ତୁ।
ଆକୁ ମୋଷ୍ଟ ଅଫଲି ଆପଣଙ୍କର ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ଏଟାକୁ ୟୁଜ୍ କରିପାରିବେ। ଏଇଟା ଘରେ ବାହାରେ ପିନ୍ଧିକି ବୁଲିବା ପାଇଁ ନୁହଁ, ଘରେ ପିନ୍ଧିକି ବସିବେ। ଡେଲି 20-25 ମିନିଟ୍ ଯଦି ବସିବେ, ବଡ଼ିରୁ ଟକ୍ସିନ୍ ବାହାର କରିବ, ଡାଇବେଟିସ୍ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ।
ଆଚ୍ଛା, ଯୋଉ ବଡିରୁ ଟକ୍ସିନ୍ ବାହାରିବ, ତାପରେ ଇଏ ଖରାପ ହେଲା ବେଳକୁ କେତେ ସମୟ ଯଦି?
ନାଇଁ, ଘରେ ୟୁଜ୍ ରହିଲେ ଖରାପ ହେବାର ଚାନ୍ସେସ୍ ହିଁ ନାହିଁ।
କିଛି ଖରାପ ହବନି, ପାଣି ଫାଣି ଲାଗିବନି କିନ୍ତୁ?
ନା। ନା।
ଆଚ୍ଛା, କେତେ ସମୟ ଦିନକୁ ପିନ୍ଧିବା ଦରକାର ଆକୁ?
ମିନିମମ୍ 20ରୁ 25 ମିନିଟ୍।
20ରୁ 25 ମିନିଟ୍। ଆଚ୍ଛା, ଏଇଟା ଯେତେବେଳେ ଆମେ ଦେଖିଛେ ସାଧାରଣତଃ ଆମେ ଯୋଉ ପ୍ଲାଷ୍ଟିକ ଚପଲ ବ୍ୟବହାର କରୁଛେ, ସେ ଘୋରି ହେଇଯାଏ, ୟାର ସେମିତି କିଛି ଅଛି?
ନାଇଁ, ଏହାର କିଛି ଘୋରି ହେବନି। ୟା ତଳେ ଗୋଟେ ସୋଲ୍ ଦିଆହେଇଛି। ଏଇଟା ଖାଲି ପିନ୍ଧିକି ବସିବା ପାଇଁ ମ୍ୟାଡ଼ାମ୍। ଯଦି ଆପଣ ଚେୟାରରେ ବସିଲେ, ଏଇଟା ପିନ୍ଧିକି ବସିଲେ ତ ଚାଲିବାର କୌଣସି ଚାଲି ଏଇ ଫିତା ଦିଆହେଇନି ଚାଲିବା ପାଇଁ, ଏଇଟା ଖାଲି ପିନ୍ଧିକି ବସିବା ପାଇଁ।
ଆଚ୍ଛା, ପିନ୍ଧିକି ବସ। ବିଲକୁଲ, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଏବଂ ଏଥିରୁ ହେଲ୍ଥ ବେନିଫିଟ୍ ମିଳୁଛି, ତାଟା ହିଁ ସେଇଟା ହିଁ ସବୁଠାରୁ ବଡ଼ କଥା। ମ୍ୟାଡ଼ାମ, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବି। ଏଇ ଯୋଉ ପେପର ଗୁଡ଼ାକ ସବୁ ତିଆରି ହେଉଛି, ଏଇ ଯୋଉ ପେପର ଗୁଡ଼ାକ ଆପଣ ଦେଖାଉଥିଲେ ବର୍ତ୍ତମାନ, ଇଏ କହୁଥିଲେ କି ଏ ସବୁ ଗୋବରରୁ ତିଆରି ହେଉଛି, କେମିତି କ'ଣ ହେଉଛି ଟିକେ କୁହନ୍ତୁ।
ଗୋବର ପାଉଡରକୁ ତା ଦେହରେ ମୋରିଙ୍ଗା ଗ୍ଲୁ ପ୍ରିମିକ୍ସ କରାହେଇକି, ତାପରେ ତାର କଲର୍ ଦିଆ ହେଇକି ଆଗେ ଛାଇରେ ଶୁଖା ହବ 3 ଦିନ, ତାପରେ ପରେ ଏମିତି ଖରାରେ ଶୁଖା ହେଇକି ବାସ୍ ସେଇଟା।
ଇଏ ଗୋଟେ ଫଟୋ ଫ୍ରେମ୍ ଟାଇପର ହେଇଛି ନା, ମାନେ ଯେକୌଣସି ଲୋକ ଚାହିଁବେ ଯଦି ୟାକୁ ନେଇକି ଘରେ ସଜେଇକି ବି ରଖିପାରିବେ, କିନ୍ତୁ ଜଣାଇ ପଡ଼ିବନି ଇଏ ଗୋବରରେ ହେଇଛି।
ନାଇଁ, ଗୋବର ନୁହେଁ, ସେଇଟା ତ ଗୋଟେ ମାନେ ସୁନ୍ଦର ପାଇଁ, କିନ୍ତୁ ଆର ମେନ୍ ହେଉଛି ଘରେ ତାର ରହିଲେ ଗୋଟେ ମାନେ ପଜିଟିଭ ଗୋଟେ ଆସିବ, ତାପରେ ବ୍ରିଦିଂ ସିଷ୍ଟମ ବି ଠିକ୍ ସେ ରହିବ। ଆମେ ତ ନେଇ ଗୋବରଟାକୁ ଏମିତି ରଖିପାରିବୁନି, ଏମିତି ଗୋଟେ ସେପ୍ ଦିଆହେଇଛି।
ବିଲକୁଲ, ଇଏ
ସେଟା ଆକ୍ୟୁପ୍ରେସର ପ୍ୟାଡ୍ ଅଛି ଗୋଟେ ମ୍ୟାଡ଼ାମ୍, ଆକ୍ୟୁପ୍ରେସର ପ୍ୟାଡ୍ ଅଛି ଦେଖନ୍ତୁ। ସେଟା ସେଇ ଗୋବର ସହିତ, ଗୋବର ପାଉଡ଼ର ସହିତ ଆପଣଙ୍କର ସଜନା ଗଛର ଅଠା ତାକୁ ମିକ୍ସ କରାଇକି ଏଟା ଷ୍ଟିକ୍ କରାହେଇଛି।
ଆଜିକାଲି ଜେନେରେସନ ମାନେ ତ ପ୍ରାୟତଃ ଅର୍ଗାନିକ ଜିନିଷ ଉପରେ ବେଶୀ ବିଶ୍ୱାସ ରଖୁଛନ୍ତି, ହେଲ୍ଥ ଉପରେ ବହୁତ କନସିୟସ୍ ଅଛନ୍ତି। ସେଥିପାଇଁ ୟଙ୍ଗ ପିଲାମାନଙ୍କର ଏଠି ବହୁତ ଭିଡ଼ ବି ଦେଖିବାକୁ ମିଳୁଛି। ଆଉ ଏ ସବୁ ଜିନିଷ ଖୁବ୍ ସୁନ୍ଦର ଲାଗୁଛି। ଏମିତି ନାହିଁ କି ଆପଣ ଗୋଟେ ଗୋବର ନେଇକି ଘରେ ରଖିଦେଲେ ଅସୁନ୍ଦର ଦେଖାଗଲା, ଘର ଗନ୍ଧ ହେଲା, ସେଇଟା ନୁହଁ, ବହୁତ ସୁନ୍ଦର ଲାଗୁଛି। ଆଉ ହେଲ୍ଥ ବେନିଫିଟ୍, ମୋବାଇଲର ଯେଉଁ ରେଡ଼ିଏସନ୍ କଥା କୁହାଯାଏ, ସେଇଟା ଆମ ଦେହକୁ ବହୁତ କ୍ଷତି ପହଞ୍ଚାଏ, କିନ୍ତୁ ଏସବୁ ଆପଣ ଦେଖିକି ଜାଣିପାରୁଥିବେ କେତେ ବେନିଫିଟ୍ ଆପଣଙ୍କୁ କରିବ। ଇଏ ଗୋଟେ ମୋବାଇଲରେ ମଧ୍ୟ ଆପଣ ପକେଇକି ରଖିପାରିବେ। ମୁଁ ଦେଖିବାକୁ ଚାହିଁବି, ମୋବାଇଲ ପଛପଟେ ଯେମିତି ପଇସା ଖୋଳରେ ପ୍ରାୟ ରଖନ୍ତି କଭରରେ, ଏ ଚିପ୍ଟାକୁ ସେମିତି କଭର ଭିତରେ ରଖିଦେବେ କିମ୍ବା ଅଠା ଅଛି, ଅଠାରେ ଚିପକେଇ ଦେବେ। ଇଏ ମୋବାଇଲ ରେଡ଼ିଏସନରୁ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଉପଶମ ଦେବ। ତେବେ ବାଲିଯାତ୍ରାର ଭିଡ଼ ଭିତରେ ବୁଲୁ ବୁଲୁ ଆମେ ବର୍ତ୍ତମାନ ଏଇ ସପ୍ରେ ଆସି ପହଞ୍ଚିଥିଲୁ। ଆପଣ ଗୋବରକୁ ନେଇକି ଏତେ ୟୁନିକ୍ ଜିନିଷ ଏଠି ରହିଛି, ଆପଣ ତା କେବଳ ଏଇଠି ହିଁ ପାଇପାରିବେ। ଆଉ ଏ ଭାଇ ଜଣକ ମଧ୍ୟ ଆମ କଟକର ମହାନଦୀ ବିହାରରେ ହିଁ ତାଙ୍କର ଷ୍ଟୋର ରହିଛି। ଆପଣ ଯଦି ଚାହିଁବେ ଏଠାକୁ ଆସିକି ଭିଜିଟ୍ କରନ୍ତୁ, ଜିନିଷ ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ବେନିଫିଟ୍ ଦେଖିକି ବି ଯଦି ଜିନିଷ ନେବାକୁ ଚାହିଁବେ, ତାଙ୍କ ଷ୍ଟୋର ବି ମଧ୍ୟ ଆପଣ ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ଜିନିଷ ଲାଗୁଛି। ଘର କରଣା, ଘର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଘର ଆପଣଙ୍କୁ ମଧ୍ୟ ସୁସ୍ଥ ରଖିବ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।